ଆଦର୍ଶ ପାଠାଗାରର ମାସିକ ସାହିତ୍ୟ ଆସର ଓ ଆଲୋଚନା ଚକ୍ର। ସହରର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ଆଦର୍ଶ ପାଠାଗାର ମାସିକ ସାହିତ୍ୟ ଆସର ଓ ଆଲୋଚ୍ୟ ବିଷୟ ଓଡ଼ିଆ ଭାଷା ଆନ୍ଦୋଳନର ପୁରୋଧା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ସମ୍ପର୍କରେ ଆଲୋଚନା ଚକ୍ର ପ୍ରଗତି ଉତ୍କଳ ସଂଘଠାରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାର ସଭାପତି ରାଧାକାନ୍ତ ମିଶ୍ରଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱ ଓ ମୁଖପାତ୍ର କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି ଆସରରେ ସ୍ୱତନ୍ତ୍ର ଅତିଥି ଭାବେ ଆର୍ଏସ୍ପିର ପ୍ରାକ୍ତନ ମହାପ୍ରବନ୍ଧକ ଇଞ୍ଜିନିୟର ଅଭୟ କୁମାର ଦାସ ଓ ବିଷୟ ବିଶେଷଜ୍ଞ ଭାବେ ବେଦବ୍ୟାସ ମହାବିଦ୍ୟାଳୟ ଇତିହାସ ବିଭାଗର ପ୍ରାଧ୍ୟାପକ ଡାକ୍ତର ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ଆଲୋଚ୍ୟ ପ୍ରସଙ୍ଗରେ ଆଲୋଚନା କରି ପ୍ରାଧ୍ୟାପକ ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ କହିଲେ ଯେ ପୁଣ୍ୟ ଶ୍ଲୋକ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଏକ ଅନିର୍ବାଣ ଦୀପଶିଖା। ସେ ଥିଲେ ଉତ୍କଳ ଖଣ୍ଡର ନବଜାଗରଣର ଅଗ୍ରଣୀ ପୁରୋଧା। ଶ୍ରୀରାମଚନ୍ଦ୍ର ଜଣେ ପ୍ରଜାହିତୈଷୀ ରାଜା, ଜାତିର ପୁରୋଧା, ଓଡ଼ିଶାର ଏକତ୍ରୀକରଣର ନିରନ୍ତର ପ୍ରୟାସ। ଉତ୍କଳମଣି ଗୋପବନ୍ଧୁ ସହ ତାଙ୍କର ଯୋଗାଯୋଗ ମଣିକାଞ୍ଚନ ଯୋଗ, ଦେଶ ଓ ଭାଷା ପ୍ରତି ସମର୍ପିତ ଭାବ, ରାଜସ୍ୱ ବୁଦ୍ଧି ହିଁ ତାଙ୍କ ଜୀବନାଦର୍ଶ ଥିଲା। ସ୍ୱତନ୍ତ୍ର ଅତିଥି ଇଞ୍ଜିନିୟର ଦାସ ତାଙ୍କ ବକ୍ତବ୍ୟରେ ଶ୍ରୀରାମଚନ୍ଦ୍ର ଥିଲେ ଓଡ଼ିଆ ସାହିତ୍ୟ, କଳା, ସଂସ୍କୃତିର ମହାନ ପୃଷ୍ଠପୋଷକ ତଥା ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ବୋଲି ମତ ରଖିଥିଲେ। ପ୍ରାରମ୍ଭରେ କାର୍ଯ୍ୟକାରୀ ସଭାପତି ଶିକ୍ଷାବିତ୍ ଡକ୍ଟର ସନାତନ ପ୍ରଧାନ ଅତିଥିମାନଙ୍କ ପରିଚୟ ସହ ତାଙ୍କ ବକ୍ତବ୍ୟରେ ଶ୍ରୀରାମଚନ୍ଦ୍ରଙ୍କୁ ରାଜଶାସନରେ ସେବାକୁ ମୂଳମନ୍ତ୍ର ଭାବେ ଲକ୍ଷ୍ୟ ରଖି ପ୍ରଜାଙ୍କ ମଙ୍ଗଳ ଓ ସର୍ବବିଧି ଉନ୍ନତି ପାଇଁ ନିଜକୁ ସମର୍ପିତ କରିଥିବା ବ୍ୟକ୍ତିତ୍ୱ ଭାବେ ମତ ରଖିଥିଲେ। ଏହି ଅବସରରେ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ପ୍ରତାପ ସ୍ୱାଇଁ ଅଡ଼ୁଆ ସିଦ୍ଧାନ୍ତ ଶୀର୍ଷକ ଗଳ୍ପ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ସବିତା ବସ୍ତିଆ ଓ ଗୌତମ ଦାସଙ୍କ ସଂଯୋଜନାରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବଶ୍ରୀ ଉପେନ୍ଦ୍ର କୁମାର ବସ୍ତିଆ, ଆଶୁତୋଷ ଜ୍ୟୋତିଷ, କୁଞ୍ଜବିହାରୀ ରାଉତ, ବ୍ରଜେନ୍ଦ୍ର ଦାସ, ନିକୁଞ୍ଜ ବିହାରୀ ଦାସ, ଅଶୋକ ପଟ୍ଟନାୟକ, ସତ୍ୟନାରାୟଣ ଦାସ, କାଶୀନାଥ ନନ୍ଦୀ, ସଞ୍ଜୀବ କୁମାର ଭୋଇ, ସବିତା ବସ୍ତିଆ ଓ ଗୌତମ ଦାସ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଚନ୍ଦ୍ରଶେଖର ଶତପଥୀ, ଡକ୍ଟର କୃପାସିନ୍ଧୁ ନାୟକ, ବିଜୟ କୁମାର ପାତ୍ର, ଟୁକୁଲା ପାଢ଼ୀ, ପରଶୁରାମ ପଟ୍ଟନାୟକ, ଅଟମ ରଥ, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ଅକ୍ଷୟ ସାମଲ, ଅରବିନ୍ଦ ପାତ୍ର, କୈଳାସ ଚନ୍ଦ୍ର ମାହାଳି, ରାଧାମୋହନ ନାୟକ, ପ୍ରଦୀପ କୁମାର ପଟ୍ଟନାୟକ, ଇନ୍ଦ୍ରମଣି ମହାପାତ୍ର, ନାରାୟଣ ଚନ୍ଦ୍ର ମହନ୍ତ, ବିନୋଦ କୁମାର ତନ୍ତ୍ରୀ, ଗୌତମ ସିଂ, ଆଶିଷ କୁମାର ଦାସ, ପ୍ରୀତମ ମହାନ୍ତି, କେ ଅର୍ଜୁନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଂଯୋଜକ ଶ୍ରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଛାଡ଼ିଲେ। ସାମସନର ଦେହରୁ ଗମ ଗମ ଝାଳ ବୋହିବାକୁ ଲାଗିଲା। ସେହି ଜୀବମାନଙ୍କ ସହିତ ଅସ୍ପଷ୍ଟ ଭାଷାରେ କଥା ହେଲେ ଗୁଣମଣି ଓ ତାଙ୍କ ନିର୍ଦ୍ଦେଶରେ ସେମାନେ ଅପସରିଗଲେ। ତା ପରଦିନ ସାମସନ ଦେହରେ ଖଇଫୁଟା ତାତି। ଝଡ଼ା ଫୁଙ୍କାରେ ଟିକେ ଗୋଡ଼ ଭିଡ଼ି ଗ୍ରାମ ମୁରବୀଙ୍କ ସାମ୍ନାରେ ଗୁଣମଣିଙ୍କ ଗୋଡ଼କୁ ଜାବୁଡ଼ି ଧରି କ୍ଷମା ମାଗିଲେ। ତାପରେ ସାମସନ ଗୁଣମଣିଙ୍କ ସମାଧାନକୁ ପତ୍ରପତ୍ରିକାରେ ପ୍ରକାଶ କଲା। ସେହିଦିନୁ ହିଁ ଗୁଣମଣି ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ମାତ୍ର ବ୍ରାହ୍ମଣ ଶାସନର ହରିମିଶ୍ରେ ଗୁଣମଣିକୁ ଧୋକାବାଜ ବୋଲି ଗାଁ ଗାଁ ପ୍ରଚାର କରିବାକୁ ଲାଗିଲେ। ହରିମିଶ୍ର ପାଞ୍ଚ ଖଣ୍ଡ ଗାଁର ମୁରବୀ। ତାଙ୍କ ଅକାଟ୍ୟ ଯୁକ୍ତି ଓ ନ୍ୟାୟ ଆଗରେ ବଡ଼ ବଡ଼ ବିଚାରପତି ମଧ୍ୟ ହାର ମାନିଛନ୍ତି। ହରିମିଶ୍ରଙ୍କ ଇଙ୍ଗିତରେ ଲୋକମାନେ ଗୁଣିଆ ମହାଶୟଙ୍କୁ ଟାହି ଟାପରା କରିବାକୁ ଲାଗିଲେ। ସବୁ ଅପମାନକୁ ସହ୍ୟ କଲେ ଗୁଣିଆ ମହାଶୟ। ବୈଶାଖ ମାସ ଧୁ ଧୁ ଖରାବେଳ। ମିଶ୍ରେ ପଡ଼ିଶା ରାମ ମହାପାତ୍ରଙ୍କ ବାଡ଼ିରୁ ଶୋଭାବର୍ଦ୍ଧନ ସନ୍ଦର୍ଶନ କରୁ କରୁ ତାଙ୍କର ନାରିକେଳ ବୃକ୍ଷର ଅଗ୍ରଭାଗକୁ ଦୃଷ୍ଟି ନିକ୍ଷେପ କଲେ।
ଉତ୍ତୀର୍ଣ୍ଣ ପରେ ସେ କଟକର ରେଭେନ୍ସା କଲେଜରେ ଏଫଏ ପାସ୍ କଲା ପରେ ସେ ତାଙ୍କୁ ଯେତେବେଳେ ମାନେ ସାବାଳକ ଥିଲେ, ତାଙ୍କୁ ରାଜ୍ୟକୁ ଫେରିବାକୁ ପଡ଼ିଲା, ରାଜ୍ୟଭାର ଗଠନ କରିବାକୁ ପଡ଼ିଲା ଏବଂ 1892 ଖ୍ରୀଷ୍ଟାବ୍ଦରେ ସେ ମୟୂରଭଞ୍ଜର ରାଜା ହେଲେ। ଏବଂ ରାଜା ଅଭିଷିକ୍ତ ପରେ ସେତେବେଳେ ରାଜକୋଷରେ ମାତ୍ର 4 ଲକ୍ଷ ଟଙ୍କା ରାଜକୋଷ ଥିଲା, କିନ୍ତୁ ଗୋଟେ ଆର୍ଥିକ ପରିଚାଳନାରେ ଏମିତି ରାଜସ୍ୱ ବୃଦ୍ଧି ହେଲା, ସେ 14 ଲକ୍ଷକୁ ବୃଦ୍ଧି ହେଲା।
ତାଙ୍କର ନାଁ ବି ଡାକ୍ତର, ସେଥିପାଇଁ ତାଙ୍କୁ ଆମେ ଡାକ୍ତର ସାହୁ ବୋଲି କହୁଛେ। ତାଙ୍କୁ ଏ କାର୍ଯ୍ୟକ୍ରମରେ ସମୟ ଦେଇକି ଆସିଥିବା କାରଣରୁ ଆଦର୍ଶ ପାଠାଗାର ତରଫରୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଏଇ ଯେଉଁ ସଂଯୋଜକ ଭାବରେ ଏ କାର୍ଯ୍ୟକ୍ରମରେ ଅଛନ୍ତି ଆମର ସମସ୍ତଙ୍କର ପରିଚିତ କବି ସାମ୍ବାଦିକ ଶ୍ରୀ କୁଞ୍ଜବିହାରୀ ରାଉତ ମହୋଦୟ।
ସେ ପାଠାଗାର ପାଇଁ କେମିତି ତାର ପ୍ରଚାର ପ୍ରସାର ହେବ, ସେ ଦିଗରେ ସବୁବେଳେ ସମୟ ଦେଉଛନ୍ତି। ଅତ୍ୟନ୍ତ ଆନନ୍ଦର ବିଷୟ। ଆମ ପାଖରେ ବି ଅଛନ୍ତି ଆମର ଉପଦେଷ୍ଟା, ପୂର୍ବତନ ସଭାପତି ଶ୍ରୀ ଚନ୍ଦ୍ରଶେଖର ଶତପଥୀ ମହୋଦୟ।
ମିଠା ସ୍ପର୍ଶ ଦେଇ, ମିଠା ମିଠା ସ୍ପର୍ଶ ଦେଇ, ଶୀତରେ ବୋଉ ମୋ ଅଳସକୁ ଭାଙ୍ଗି, ଶୀତରେ ବୋଉ ମୋ ଅଳସକୁ ଭାଙ୍ଗି, ଘର ଦ୍ୱାର ଲିପୁଥାଇ, ପ୍ରଥା ପରମ୍ପରା ନୀତି ନିୟମକୁ ଅକ୍ଷରେ ପାଳଇ ସେଇ ନାରୀ ଯେ ଅଟଇ ସହନଶୀଳତା, ନାରୀ ଯେ ଅଟଇ ସହନଶୀଳତା, ନୀତି ପତିତ ହୁଅଇ, ଶୀତକୁ ଖାତିରି ନ କରି ମୋ ବୋଉ କାମରେ ସେ ଲାଗିଥାଇ, ମିଠା ମିଠା ସ୍ପର୍ଶ ପାଇ, ମିଠା ମିଠା ସ୍ପର୍ଶ ପାଇ।